ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ରେମେଡି ନେଇକି ଆସିଛି, ଯାହାକୁ ୟୁଜ୍ କରି ଆପଣ ନିଜ ଚୁଟିକୁ କଳା, ଘନ ଆଉ ମୋଟା କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡି ଦ୍ୱାରା ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ଦୂରେଇ ଯିବ। ଯେମିତିକି ଯଦି ଆପଣଙ୍କ ଚୁଟି ଅଧିକ ଝଡ଼ୁଛି, ତ ଝଡ଼ିବା ବନ୍ଦ ହେଇଯିବ। ନହେଲେ ଯଦି ଆପଣଙ୍କ ଚୁଟି ଅଧିକ ଡ୍ରାଏ ହେଇଯାଇଛି, ତ ଏହି ରେମେଡି ଆପଣଙ୍କ ଚୁଟିର ଡ୍ରାଇନେସ୍କୁ ଦୂର କରିକି ସିଲ୍କି ଆଉ ସାଇନିଂ ବନେଇଦେବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଡେଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ତ ଏହି ରେମେଡି ଆପଣଙ୍କର ଏହି ପ୍ରୋବ୍ଲେମକୁ ବି ଦୂରେଇ ଦେବ। ତା ସହିତ ଏତେ ଶୀଘ୍ର ଶୀଘ୍ର ବଢ଼େଇବ କି ଆପଣ ନିଜେ ହିଁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଘରେ ହିଁ ଗୋଟେ ପ୍ରାକୃତିକ ତେଲ ବନେଇକି ଦେଖେଇବି, ଯାହାର ୟୁଜ୍ କରିକି ଆପଣ ନିଜ ଚୁଟିକୁ ଶୀଘ୍ର ଶୀଘ୍ର ବଢ଼େଇ ପାରିବେ ଆଉ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଏହି ତେଲ ପୁରା ନ୍ୟାଚୁରାଲ ଅଟେ। ଏଥିଦ୍ୱାରା ଆପଣଙ୍କ ଚୁଟିକୁ କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ଆଉ ଏଥିପାଇଁ ଆମକୁ ଯେଉଁ ଯେଉଁ ଜିନିଷ ଦରକାର, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଏଥିପାଇଁ ଆପଣଙ୍କୁ କିଛି ବି କିଣିବାକୁ ପଡ଼ିବନି ବାହାରରୁ। ଆଉ ଏଥିପାଇଁ ଆପଣଙ୍କୁ କେବଳ ଦୁଇଟା ଜିନିଷ ଦରକାର ପଡ଼ିବ, ଯାହା ଆପଣଙ୍କୁ ଘରେ ହିଁ ମିଳିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହାକୁ ବନେଇକି ମାସ ମାସ ଧରିକି ୟୁଜ୍ କରିପାରିବେ। ଆପଣ ବି ଏହାକୁ ଥରେ ବନାନ୍ତୁ ଆଉ ନିଜ ଚୁଟିରେ ଆପ୍ଲାଏ କରିକି ଦେଖନ୍ତୁ। ଗୋଟେ ମାସ ୟୁଜ୍ରେ ହିଁ ଆପଣ ଦେଖିବେ ଆପଣଙ୍କ ଚୁଟି ଧୀରେ ଧୀରେ ବଢ଼ୁଛି ଆଉ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ଦୂରେଇ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଟପିକ୍।
ଫ୍ରେଣ୍ଡସ୍, ଏହି ମ୍ୟାଜିକାଲ ହେୟାର ଅଏଲ୍କୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର କଲଞ୍ଜି ବା କଳା ଜିରା। ଫ୍ରେଣ୍ଡସ୍, ଏହା ଭିତରେ ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍, ମିନେରାଲ୍ସ ଥାଏ, ଯାହା ଆମ ଝଡ଼ିବା ଚୁଟିକୁ କଣ୍ଟ୍ରୋଲ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଆମ ଚୁଟିକୁ ଗ୍ରୋଥ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିବ। ତା ସହିତ ଫ୍ରେଣ୍ଡସ୍, ଯେଉଁ ଚୁଟି ଝଡ଼ି ଯାଇଛି ଅଧାରୁ କିମ୍ବା ମୂଳରୁ, ତାକୁ ବି ବଢ଼େଇବାରେ ବହୁତ ଅଧିକ ହେଲ୍ପ କରିଥାଏ। କଲଞ୍ଜିର ୟୁଜ୍ ଆପଣଙ୍କ ହେୟାରକୁ ସ୍ମୁଥ୍, ସିଲ୍କି ଆଉ କଳା ବି ବନେଇଥାଏ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ମେଥି ଦାନା ବା ଫେନୁଗ୍ରିକ୍ ସିଡ୍ସ। ଫ୍ରେଣ୍ଡସ୍, ମେଥି ଭିତରେ ବି ବହୁତ ସାରା ପ୍ରୋଟିନ୍ସ ଆଉ ଭିଟାମିନ୍ସ ଥାଏ, ଯେଉଁଦ୍ୱାରା ପତଳା ଚୁଟି ମୋଟା ହେଇଥାଏ ଆଉ ମେଥି ଚନ୍ଦାପଣର ପ୍ରୋବ୍ଲେମକୁ ବି ଦୂର କରିଥାଏ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର କୋକୋନଟ୍ ଅଏଲ୍। ଫ୍ରେଣ୍ଡସ୍, ନଡ଼ିଆ ତେଲ ଆମ ହେୟାର ପାଇଁ ବହୁତ ବେନିଫିଟ୍ସ ହେଇଥାଏ। ଏଥିରେ ଭିଟାମିନ୍ ଇ, କେ ଆଉ ଆଇରନ୍ ଥାଏ, ଯାହା ଆମ ଚୁଟିକୁ ବଢ଼େଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ ଗୋଟେ ପ୍ୟାନ୍ରେ 100 ଗ୍ରାମ ନଡ଼ିଆ ତେଲ ଏଡ୍ କରନ୍ତୁ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର କ୍ୟାଷ୍ଟର ଅଏଲ୍। ତ 2 ଟେବୁଲ ସ୍ପୁନ୍ କ୍ୟାଷ୍ଟର ଅଏଲ୍ ଏଥିରେ ଏଡ୍ କରନ୍ତୁ। ଫ୍ରେଣ୍ଡସ୍, କ୍ୟାଷ୍ଟର ଅଏଲ୍ ଆମ ହେୟାରକୁ ଏକ୍ସଟ୍ରିମଲି ଗ୍ରୋଥ୍ କରିଥାଏ ଆଉ ବ୍ଲଡ୍ ସର୍କୁଲେସନକୁ ବି ଇମ୍ପ୍ରୁଭ୍ କରିଥାଏ। ତାପରେ ଏଥିରେ ଏଡ୍ କରନ୍ତୁ ମେଥି 2 ଚାମଚ ଆଉ କଳା ଜିରା 2 ଚାମଚ। ଏବେ ଯିବା ଆମେ ଗ୍ୟାସ୍ ପାଖକୁ। ତ ଏହାକୁ ଗ୍ୟାସରେ ଚଢ଼େଇ ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତ ଏହାକୁ ଏମିତି କଣ୍ଟିନ୍ୟୁସଲି ସ୍ପୁନରେ ଚଲାଉଥିବେ, ନହେଲେ ଜଳିଯିବ। ତ 5 ମିନିଟ୍ ଫୁଟିବା ପରେ ଗ୍ୟାସକୁ ଅଫ୍ କରିଦେବେ ଆଉ ଏହାକୁ ଥଣ୍ଡା ହେଲା ଯାଏଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଆମର ତେଲ ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା ଏହି ପ୍ରକାରରେ। ଆପଣ ଏହାକୁ ଗୋଟେ ବୋଟଲରେ ଷ୍ଟୋର କରି ରଖିଦେବେ। ତ ଆମର ମ୍ୟାଜିକାଲ ହେୟାର ଅଏଲ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏହାକୁ ଆପଣ ଯେମିତି ଅଏଲିଂ କରୁଛନ୍ତି ସେମିତି କରିବେ। ଏହାକୁ ଲଗେଇ ଭଲ ଭାବେ ମସାଜ କରିବେ। ଏଥିଦ୍ୱାରା ଆମ ସ୍କାଲ୍ପର ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ। ଫ୍ରେଣ୍ଡସ୍, ଏଥିରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଆମେ ଏଡ୍ କରିଛନ୍ତି, ମେଥି, କଲଞ୍ଜି, ନଡ଼ିଆ ତେଲ ଆଉ କେଷ୍ଟର ଅଏଲ୍, ସବୁ ଆମ ହେୟାର ପାଇଁ ବହୁତ ଗୁଣକାରୀ ଅଟେ। ଏହା ଆମ ହେୟାର ଫଲ୍କୁ ବାଲାନ୍ସ କରିବାରେ ହେଲ୍ପ କରିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ଧଳା ପଡ଼ିଯାଇଛି ୟଙ୍ଗ ଏଜ୍ରୁ ହିଁ, ତ ଏହି ହେୟାର ଅଏଲ୍ ଆପଣଙ୍କ ହ୍ୱାଇଟ୍ ହେୟାରକୁ ବ୍ଲାକ୍ ହେୟାରରେ କନଭର୍ଟ କରିବ। ତା ସହିତ ଆପଣଙ୍କ ହେୟାରକୁ ସିଲ୍କି ସ୍ମୁଥ୍ ବି ବନେଇବ, ରେପିଡ଼ଲି ଗ୍ରୋ ବି କରିବ। ଫାର୍ଷ୍ଟ ଆପଣ ଏହାକୁ ସ୍କାଲ୍ପରେ ଲଗେଇଲା ପରେ ପୁରା ହେୟାର ଏହାକୁ ଆପ୍ଲାଏ କରିନେବେ। ତ ଏହାକୁ ଲଗେଇ ଆପଣ ଓଭରନାଇଟ୍ ରଖିକି ସକାଳୁ ସାମ୍ପୁ କରିପାରିବେ, ନହେଲେ ଆପଣ ଗୋଟେ ଦୁଇ ଦିନ ବି ହେୟାରରେ ଲଗେଇ ରଖିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ରେଗୁଲାରଲି ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାର ଏକଦମ ସିଲ୍କି ଆଉ ସ୍ମୁଥ୍ ବନିଯିବ, ଆପଣଙ୍କ ହେୟାର ଫଲ୍ ବି କମିଯିବ ଆଉ ଆପଣଙ୍କ ହେୟାର ରେପିଡ଼ଲି ଗ୍ରୋ କରିବ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଏହି ତେଲକୁ ବନେଇବା କେତେ ସହଜ ଅଟେ। ଗୋଟେ 5ରୁ 10 ମିନିଟ୍ ଭିତରେ ଏହି ତେଲ ବନିଯାଏ। ଆପଣ ଏହାକୁ ବନେଇକି ମାସ ମାସ ଧରିକି ୟୁଜ୍ କରିପାରିବେ। ଯେତେ ଅଧିକ ତେଲ ଆପଣ ବନେଇବେ, ସେତେ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ଏହି ତେଲ ପୁରା ନ୍ୟାଚୁରାଲ ଅଟେ। ଏଥିଦ୍ୱାରା ଆପଣଙ୍କ ଚୁଟିକୁ କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ତା ସହିତ ଏହି ତେଲକୁ ବନେଇବା ପାଇଁ ଆପଣଙ୍କୁ ନା ତ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ନା ତ ଅଧିକ ସମୟ। କିନ୍ତୁ ଏହି ତେଲର ବହୁତ ସାରା ଫାଇଦା ଆପଣଙ୍କ ଚୁଟିକୁ ନିଶ୍ଚିତ ରୂପେ ମିଳିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ନଡ଼ିଆ ତେଲ ତ ଆମ ଚୁଟି ପାଇଁ ସେମିତି ବେଷ୍ଟ ହେଇଥାଏ ଆଉ ଆମ ଘରେ ସବୁବେଳେ ଆଭେଲେବେଲ୍ ଥାଏ। ଆଉ ଏଲୋଭେରା ଜେଲ୍ର ଫାଇଦା ବି ଆପଣମାନେ ଜାଣିଛନ୍ତି। ଏଲୋଭେରା ପ୍ଲାଣ୍ଟ ବି ଆମ ଘର ପାଖାପାଖି କେଉଁଠି ବି ଥାଏ, ତାହା ବି ଆପଣଙ୍କୁ ଅତି ସହଜରେ ମିଳିଯିବ। ଆପଣ ବି ଏହାକୁ ଥରେ ନିଶ୍ଚୟ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆପଣ ଏହାକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। 2-3 ସପ୍ତାହ ୟୁଜ୍ କରିବା ପରେ ଆପଣଙ୍କୁ ନିଜ ହେୟାରରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଆପଣଙ୍କ ହେୟାର ଧୀରେ ଧୀରେ ଗ୍ରୋ କରିବ, ଆପଣଙ୍କର ହେୟାର ଫଲ୍ ବି ବାଲାନ୍ସ ହେଇଯିବ। ତା ସହିତ ଆପଣଙ୍କ ହେୟାରରେ ଯେଉଁ ଡ୍ରାଇନେସ୍ ଥିବ, ତାହା ଦୂରେଇ ଯାଇକି ଆପଣଙ୍କ ଚୁଟି ସିଲ୍କି ଆଉ ସାଇନି ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।